ସମ୍ବଲପୁର ଝାଡ଼ୁଦାର ଚାକିରି ମହାଘୋଟାଲା ଯେତେ ଖୋଳିଲେ ସେତେ ବାହାରୁଛି। ସମ୍ବଲପୁରରୁ ଏଇ ଠକେଇ ସୋନପୁର ପର୍ଯ୍ୟନ୍ତ ଲମ୍ବିଛି। ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଉଲୁଣ୍ଡାର କିଛି ମହିଳା ବି ଏହି ଠକେଇର ଶିକାର ହୋଇଛନ୍ତି। ଆଜି ଠକେଇର ଶିକାର ହୋଇଥିବା ମହିଳାମାନେ ଉଲୁଣ୍ଡା ଥାନାରେ ଏଜେଣ୍ଟକୁ ଧରି ଅଭିଯୋଗ କରିବାକୁ ପହଞ୍ଚିଛନ୍ତି। ଚାକିରି ପାଇଁ ଦେଇଥିବା ଲକ୍ଷାଧିକ ଟଙ୍କା ଫେରାଇବାକୁ ଦାବି କରିଛନ୍ତି ଏମାନେ। ସମ୍ବଲପୁର ଝାଡ଼ୁଦାର ଚାକିରି ମହାଘୋଟାଲାର ମାଷ୍ଟର ମାଇଣ୍ଡ ପଦ୍ମାବତୀ ଆଉ ରାହୁଲ ରାୟକୁ ପୋଲିସ ଗିରଫ କରିଛି। ଏମାନଙ୍କ ପାଖରୁ ଚାକିରି କରାଇ ଦେବାକୁ କହି ରଖିଥିବା 62 ଲକ୍ଷ ଟଙ୍କା ବି ଜବତ ହୋଇଛି।
ହେଲା, ନହେଲେ ଫଟୋ ନାଇଁ ଦେଇ ପାରିଲେ ଫୋନ କରିକି ଜଣେଇଦେବ ଯେ ମ୍ୟାଡ଼ାମ, ଆମେ ପଇସା ବାହାର କଲୁ।
ରବୀନ୍ଦ୍ର ହୋତା ଆମ ପ୍ରତିନିଧି ସୁବର୍ଣ୍ଣପୁର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ସମ୍ବଲପୁର, ସୁବର୍ଣ୍ଣପୁର ସବୁଠି ଲମ୍ବିଛି ଏ ମହା ଠକେଇର ଚେର। ଜାଣିବା ପାଇଁ ଚାହିଁବି ଯେ ସୋନପୁରରେ ଏପର୍ଯ୍ୟନ୍ତ ମହିଳାମାନଙ୍କର ଅଭିଯୋଗ ସଂଖ୍ୟା କେତେ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ଯେ ଏଇ ଯୋଉ ମହା ଠକେଇ ହେଇଛି ଝାଡ଼ୁଦାର ନିଯୁକ୍ତି କୁ ନେଇ, ସମ୍ବଲପୁରର ଯୋଉ ପଦ୍ମାବତୀ ଏବଂ ରାହୁଲ ଉଭୟ ମିଶି ଯୋଉ ତାଙ୍କର ଚେର ଲମ୍ବାଇଥିଲେ, କେବଳ ସମ୍ବଲପୁର ନୁହେଁ, ସମ୍ବଲପୁର ସମେତ ପାଖ ପଡୋଶୀ ଜିଲ୍ଲା ମାନଙ୍କରେ ବି ଥିଲା ଏବଂ ସୁବର୍ଣ୍ଣପୁରର ବି ମଧ୍ୟ ସେମାନଙ୍କର ଚେର ଲମ୍ବିଥିଲା। ଅନେକ ସ୍ଥାନରୁ ଏଇ ଝାଡ଼ୁଦାର ନିଯୁକ୍ତି ଦେବା ନାଁରେ ସେମାନେ ଅର୍ଥ ଅସୁଲ କରିଥିଲେ। ବିଭିନ୍ନ ସ୍ଥାନରେ ଏଜେଣ୍ଟ ମଧ୍ୟ ଦେଇଥିଲେ ଏବଂ ଏଜେଣ୍ଟ ମାନଙ୍କର ମାଧ୍ୟମରେ ହିଁ ଟଙ୍କା ସବୁ ଅସୁଲ ହଉଥିଲା। ତେବେ ଯେତେବେଳେ ମୁଖ୍ୟ କାର୍ପଟଦାର ଯେତେବେଳେ ପୋଲିସ ହାତରେ ଧରା ପଡିଛି, ଏଇ କଥା ଯେତେବେଳେ ସମସ୍ତଙ୍କ ନଜରକୁ ଆସିଛି, ନିଶ୍ଚିତ ଭାବରେ ସମସ୍ତେ ଚିନ୍ତାଗ୍ରସ୍ତ ହୋଇଛନ୍ତି। ଚାକିରି ତ ଦୂରର କଥା, ଏବେ ତାଙ୍କ ଦେଇଥିବା ଟଙ୍କା କିଭଳି ଫେରି ପାଇବେ ସେଥିପାଇଁ ଚିନ୍ତାଗ୍ରସ୍ତ ଅଛନ୍ତି। ଏବଂ ଆଜି କିଛି ମହିଳା ସେ ଜଣେ ଏଜେଣ୍ଟକୁ ଧରି ଉଲୁଣ୍ଡା ଥାନାରେ ପହଞ୍ଚିଥିଲେ ଏବଂ ସମସ୍ତେ ସେଇଠି ଥାନା ପରିସରରେ ହିଁ ପାଟିତୁଣ୍ଡ ହେଇଥିଲା ଏବଂ ଥାନାରେ ଆଲୋଚନା ମଧ୍ୟ ଯାଇକି କରିଥିଲେ ଯେ, କିନ୍ତୁ ଥାନା ପକ୍ଷରୁ କୁହାଯାଇଥିଲା ଅଭିଯୋଗ ଦାୟର କରିବାକୁ, କିନ୍ତୁ ସେମାନେ ଏଜେଣ୍ଟ ସହିତ ଆପୋଷ ବୁଝାମଣା କରୁଥିଲେ। ଏଜେଣ୍ଟକୁ ଦେଇଥିବା ଟଙ୍କା ସବୁ ଫେରାଇବାକୁ କହିଥିଲେ, କିନ୍ତୁ ଯେହେତୁ ଲକ୍ଷାଧିକ ଟଙ୍କା ଥିଲା, ଏଜେଣ୍ଟ ସକ୍ଷମ ନଥିଲା ଟଙ୍କା ଫେରାଇବା ପାଇଁ, ସେ ସମୟ ମାଗିଥିଲା। ଯାହା ବି ହଉ, କିଛି ସମୟର ଆଲୋଚନା ପରେ ଏଜେଣ୍ଟ ସହିତ ସେମାନଙ୍କ ଆଲୋଚନା ହେଲା ଏବଂ ପରେ ସେମାନେ ଥାନାରେ କୌଣସି ଅଭିଯୋଗ ନ କରି ଫେରି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। କେବଳ ଉଲୁଣ୍ଡା ନୁହେଁ, ଏଇଟା ତ ଆରମ୍ଭ ମାତ୍ର। ନିଶ୍ଚିତ ଭାବରେ ଯଦି ଉଲୁଣ୍ଡାରେ ଏଇଭଳି ହେଇଛି, ନିଶ୍ଚିତ ଭାବରେ ଜିଲ୍ଲା ସଦର ମହକୁମା ସମେତ ଅନ୍ୟ ସ୍ଥାନରେ ମଧ୍ୟ ସେମାନେ ପଇସା ନେଇଥିବେ ଏଇ ଝାଡୁଦାର ନିଯୁକ୍ତି ପାଇଁ। ଯେହେତୁ ଦେଖିବା ସୋନପୁରର
ରବୀନ୍ଦ୍ର, କଥା ହଉଛି ଯେ ଏ ପର୍ଯ୍ୟନ୍ତ 62 ଲକ୍ଷ ଟଙ୍କା ଜବତ ହୋଇଛି। ଯେହେତୁ ସମସ୍ତ ଅଭିଯୁକ୍ତଙ୍କୁ ସେଠୁ ଗିରଫ କରାଯାଇଛି, ସୋନପୁରରେ କିଏ କିଏ ଅଛନ୍ତି ଜଣା ନାହିଁ, କିନ୍ତୁ ଯେଉଁ ଯେଉଁ ମହିଳାମାନେ ଠକାମିର ଶିକାର ହୋଇଛନ୍ତି ସେମାନଙ୍କ ପଇସା ଫେରି ପାଇବେ ନା ନାହିଁ ସେଇ ଦ୍ୱନ୍ଦ୍ୱ ଭିତରେ ମହିଳାମାନେ ଅଛନ୍ତି। ଏ ଘଟଣାରେ ପୋଲିସ କିଭଳି କଣ ତଦନ୍ତ କରୁଛି?
ଦେଖନ୍ତୁ ରଶ୍ମି, ଯୋଉ ଘଟଣା ଉଠୁଛି ଯେ ପଇସା ତ ନିଶ୍ଚିତ ଭାବରେ ଅନେକ ଲୋକଙ୍କ ପାଖରୁ ଯାଇଛି। ସମସ୍ତଙ୍କ ମନରେ ଯୋଉ ଚାକିରି କରିବାର ଲୋଭ, କିଛି ରୋଜଗାର କରିବାର ଚିନ୍ତାଧାରା, ସେଇ ଉଦ୍ଦେଶ୍ୟରେ ସେମାନେ ଯୋଉ ଲୋଭ ଦେଖେଇଥିଲେ, ସେଇ ଲୋଭରେ ସେମାନେ ପଇସା ଖଞ୍ଜି ବାର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହଯୋଗୀ ରବୀନ୍ଦ୍ର ହୋତା ଅଧିକ ସୂଚନା ଦେଉଥିଲେ ଯେ ସୋନପୁରରେ ମଧ୍ୟ ଏ ମହା ଠକେଇର ଚେର ଲମ୍ବିଛି।